ବନ୍ଧୁ, ଦାମୀ ରେଷ୍ଟୁରାଣ୍ଟ ମାନଙ୍କରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଥାଏ? Free bread basket. ଅର୍ଥାତ୍ ଆପଣମାନେ ଯେତେବେଳେ welcome ଡିଶ୍ରେ ଫ୍ରି ବ୍ରେଡ୍ ବାସ୍କେଟ୍ରେ ଫ୍ରି ବ୍ରେଡ୍ କିମ୍ବା ବ୍ରେଡ୍ ଷ୍ଟିକ୍ ପାଇଥାନ୍ତି, ଖୁବ୍ ଖୁସି ହେଇଯାଇଥାନ୍ତି। ଫ୍ୟାନ୍ସି ବ୍ରେଡ୍ ସାଙ୍ଗକୁ ଫ୍ଲେଭର୍ଡ ବଟର, ସମସ୍ତେ ଏହି ସର୍ଭିସକୁ ଖୁବ୍ ତାରିଫ କରନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ରେଷ୍ଟୁରାଣ୍ଟର ଓନରମାନେ ଆପଣଙ୍କୁ ବୋକା ବନେଇ ଚାଲିଛନ୍ତି? ଜାଣନ୍ତୁ କେମିତି। ବ୍ରେଡ୍ରେ କାର୍ବୋହାଇଡ୍ରେଟ୍ ରହିଥାଏ। କାର୍ବସ୍ ଆମ ବଡିକୁ ଯିବା ମାତ୍ରେ ଆମ ବଡିର ଇନ୍ସୁଲିନକୁ ପ୍ରଥମେ ସୁଟ୍ ଆଉଟ୍ କରିଥାଏ। ଫଳରେ ଆମକୁ ଅଧିକ ଭୋକ ଲାଗିଥାଏ। ଅଧିକ ଭୋକ ଲାଗିବା ଚକ୍କରରେ ଆମେ ଅଧିକ ଖାଦ୍ୟ ମଧ୍ୟ ଅର୍ଡର କରିଥାଉ ଏବଂ ଅଧିକ ଖାଦ୍ୟ ଅର୍ଡର କରିବାର ଅର୍ଥ ଅଧିକ ବିଲ୍ ଆସିଥାଏ ଏବଂ ଆମକୁ ପେମେଣ୍ଟ କରିବାକୁ ପଡ଼ିଥାଏ। ଆଉ ଏକ କଥା ରହିଛି ଯେ ଆପଣ ଯେଉଁ ଫ୍ରି ବ୍ରେଡ୍ ନେଇଥାନ୍ତି, ତାହାର ଚାର୍ଜେସ୍ ମଧ୍ୟ ମେନ୍ୟୁରେ ଅଲଗା ଅଲଗା ଡିଶ୍ରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ।